ରାଜ୍ୟରେ ସାରର ଅଭାବ ନାହିଁ। ଜୁଲାଇ 17 ସୁଦ୍ଧା 1,81,000 ମେଟ୍ରିକ୍ ଟନ୍ ସାର ବିଭାଗ ପାଖରେ ପହଞ୍ଚିଥିଲା। ସେଥିରୁ 1,14,000 ମେଟ୍ରିକ୍ ଟନ୍ ସାର ବିଭିନ୍ନ ପ୍ୟାକ୍ସକୁ ପଠାଯାଇଛି। ତେବେ ଏଥର ଯଥା ସମୟରେ ଚାଷୀଙ୍କୁ ସାର ଯୋଗାଇ ଦିଆଯାଉଛି। ତେଣୁ ଯିଏ କଳାବଜାରୀ କରିବ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ। ତେବେ ରାଜ୍ୟର ବିଭିନ୍ନ ସ୍ଥାନରେ ସାର ଅଭାବ ନେଇ ଅଭିଯୋଗ ଆସିଥିଲା।
ସାର ସଫିସିଏଣ୍ଟ ଅଛି। ଆମର 17/7 ସୁଦ୍ଧା ଆମ ପାଖରେ 1,81,810 ଟନ୍ ସାର ଆମେ ସମବାୟ ବିଭାଗ ରିସିଭ୍ କରିଛି। ଏଥର ଯେତିକି ଟନ୍ ସାର ଆସିବ, ଆପଣଙ୍କର ସରକାର ଆଣିବେ, ଏଗ୍ରିକଲଚର ଡିପାର୍ଟମେଣ୍ଟ ଆଣିବେ, ତାର 60% ସାର ସମବାୟ ବିଭାଗକୁ ଦିଆଯିବ ବୋଲି ଆମର ଏଥର ଆଲୋଚନା ହେଇ ତାକୁ ଇଏ କରାଯାଇଛି। ତେଣୁ ଆମେ ସେଇ ବାବଦରେ ବର୍ତ୍ତମାନ ସୁଦ୍ଧା 2 ଲକ୍ଷ ଟନ୍ ପାଖାପାଖି, ମାନେ 1,81,810 ଟନ୍ ପାଇଛୁ। ତାକୁ ମଧ୍ୟ ଆମେ ପ୍ରତ୍ୟେକ ପ୍ୟାକ୍ସକୁ ପଠାଇ ଦେଇଛୁ। ସେଥିରୁ ମଧ୍ୟ ଅଧିକାଂଶ ସାର ଦିଆ ସରିଲାଣି। ଆମେ 1,14,874 ଟନ୍ ସାର ବର୍ତ୍ତମାନ ସୁଦ୍ଧା ଆମେ ଚାଷୀମାନଙ୍କୁ ବାଣ୍ଟି ସାରିଲୁଣି। ଆମର ଆଉ ଆପଣଙ୍କର ସେ ଯେଉଁ ଆଉ 60-62 ହଜାର ସାର ଗଚ୍ଛିତ ଅଛି। ତେଣୁ ସାର ପାଇଁ ଏ ବର୍ଷ ଅସୁବିଧା ହେବନି, ସରକାର ପୁରା ତା ପାଇଁ ସଜାଗ ଅଛନ୍ତି। ତା ଛଡ଼ା ପ୍ରତ୍ୟେକ ପ୍ୟାକ୍ସକୁ ମଧ୍ୟ ଆମେ ଜଣାଇ ଦେଇଛୁ ଯେ କୌଣସି ପ୍ରକାର କଳାବଜାରୀ କି ଭୁଲଭାଲ କାମ କେହି କରିବେ ନାହିଁ। ଯିଏ କରିବେ ସରକାର ଦୃଢ଼ ପଦକ୍ଷେପ ନେବେ। ଆଉ ବିଭାଗ ମଧ୍ୟ ତୀକ୍ଷ୍ଣ ନଜର ରଖିଛି ଏବଂ ଆମେ ମଧ୍ୟ, ମୁଁ ମନ୍ତ୍ରୀ ହିସାବରେ ପ୍ରାୟ ସବୁବେଳେ ତାକୁ ସମୀକ୍ଷା କରୁଛି। ତେଣୁ ଏ ବର୍ଷ ଆମେ କୌଣସି ପ୍ରକାର ଅଭାବୀ ସାର କରେଇ ଦେବୁ ନାହିଁ ବୋଲି ଆମେ ସମସ୍ତେ ମନସ୍ଥ କରିଛୁ।